ଭାରତ 360 କୁ ସ୍ୱାଗତ କରୁଛି ମିତି ସ୍ମୃତି। କରୋନା ଟୀକା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାକୁ ବ୍ରିଟେନ ଦେଲା ଅନୁମତି। ବିଶ୍ୱର ପ୍ରଥମ ଦେଶ ଭାବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ ଟୀକାକୁ ଅନୁମତି ଦେଇଛି ବ୍ରିଟେନ। ଅକ୍ସଫୋର୍ଡ ଟୀକାର ପ୍ରୟୋଗ ପାଇଁ Medicines and Health Care Product Regulatory Agency MHRA ର ସୁପାରିଶକୁ ବ୍ରିଟେନ ସରକାର ଗ୍ରହଣ କରିନେଇଛନ୍ତି। ଏ ସମ୍ପର୍କରେ ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବ୍ରିଟେନ ସରକାରଙ୍କର ଏହି ଅନୁମତି ପରେ ଭାରତରେ ଏହି ଟୀକାର ପ୍ରୟୋଗ ପାଇଁ ବାଟ ସୁଗମ ହୋଇଯାଇଛି। କିଛି ଦିନ ତଳେ ଏହି ଟୀକାର ପର୍ଯ୍ୟାୟ ଭିତ୍ତିକ ପରୀକ୍ଷଣ ନେଇ କେନ୍ଦ୍ର ସରକାରଙ୍କୁ ଯେଉଁ ରିପୋର୍ଟ ଦେଇଥିଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ତାହା ସନ୍ତୋଷଜନକ ଥିଲା। ବ୍ରିଟେନର ଅନୁମତି ପରେ ଭାରତରେ ଅକ୍ସଫୋର୍ଡ ଟୀକାର ବ୍ୟବହାର ନେଇ ଅନୁମତି ମିଳିବା ଆଶା ଉଜ୍ଜଳ ହୋଇଛି। କରୋନା ଟୀକା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାକୁ ବ୍ରିଟେନ ଦେଲା ଅନୁମତି। ବିଶ୍ୱର ପ୍ରଥମ ଦେଶ ଭାବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ ଟୀକାକୁ ଅନୁମତି ଦେଇଛି ବ୍ରିଟେନ। ଅକ୍ସଫୋର୍ଡ ଟୀକାର ପ୍ରୟୋଗ ପାଇଁ Medicines and Health Care Products Regulatory Agency MHRA ର ସୁପାରିଶକୁ ବ୍ରିଟେନ ସରକାର ଗ୍ରହଣ କରିନେଇଛନ୍ତି। ଏ ସମ୍ପର୍କରେ ବ୍ରିଟେନ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ବ୍ରିଟେନ ସରକାରଙ୍କର ଏହି ଅନୁମତି ପରେ ଭାରତରେ ଏହି ଟୀକାର ପ୍ରୟୋଗ ପାଇଁ ବାଟ ସୁଗମ ହୋଇଯାଇଛି। କିଛି ଦିନ ତଳେ ଏହି ଟୀକାର ପର୍ଯ୍ୟାୟ ଭିତ୍ତିକ ପରୀକ୍ଷଣ ନେଇ କେନ୍ଦ୍ର ସରକାରଙ୍କୁ ଯେଉଁ ରିପୋର୍ଟ ଦେଇଥିଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ତାହା ସନ୍ତୋଷଜନକ ଥିଲା। ବ୍ରିଟେନର ଅନୁମତି ପରେ ଭାରତରେ ଅକ୍ସଫୋର୍ଡ ଟୀକାର ବ୍ୟବହାର ନେଇ ଅନୁମତି ମିଳିବା ଆଶା ଉଜ୍ଜଳ ହୋଇଛି। କରୋନା ଟୀକା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକାକୁ ବ୍ରିଟେନ ଦେଲା ଅନୁମତି। ବିଶ୍ୱର ପ୍ରଥମ ଦେଶ ଭାବେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଏବଂ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ ଟୀକାକୁ ଅନୁମତି ଦେଇଛି ବ୍ରିଟେନ। କିଛି ଦିନ ତଳେ ଏହି ଟୀକାର ପର୍ଯ୍ୟାୟ ଭିତ୍ତିକ ପରୀକ୍ଷଣ ନେଇ କେନ୍ଦ୍ର ସରକାରଙ୍କୁ ଯେଉଁ ରିପୋର୍ଟ ଦେଇଥିଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ତାହା ସନ୍ତୋଷଜନକ ଥିଲା। ବ୍ରିଟେନର ଅନୁମତି ପରେ ଭାରତରେ ଅକ୍ସଫୋର୍ଡ ଟୀକାର ବ୍ୟବହାର ନେଇ ଅନୁମତି ମିଳିବା ଆଶା ଉଜ୍ଜଳ ହୋଇଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ। ଡକ୍ଟର ରଞ୍ଜନ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଡକ୍ଟର ରଞ୍ଜନ, ଯେଉଁଭଳି ଭାବେ ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା କରୋନା ଟୀକାକୁ ଅନୁମତି ଦେଇଛି ବ୍ରିଟେନ, ତେବେ କୁହାଯାଇପାରିବ ଭାରତରେ ଏହାର ପ୍ରୟୋଗ ପାଇଁ ଗୋଟେ ବାଟ ଫିଟିଲା ବୋଲି?
ଦେଖନ୍ତୁ, ଏଇ ଅନୁମୋଦନକୁ ହିଁ ଆମେ ଅପେକ୍ଷା କରିଥିଲୁ ଏପର୍ଯ୍ୟନ୍ତ। ଆମର ପ୍ରାକ୍ ପ୍ରସ୍ତୁତି ପ୍ରାୟତଃ ସରକାର ତଦାରଖ କରୁଛନ୍ତି, ଡ୍ରାଏ ରନ୍ ଆରମ୍ଭ ହେଇଛି। ତେଣୁ ଏଇ ଯୋଉ ଲାଇସେନ୍ସ ପରେ ମତେ ଲାଗୁଛି ଭାରତ ବର୍ଷରେ ଲୋକଙ୍କ ପାଖରେ ଟୀକା ପହଞ୍ଚିବା ପାଇଁ ବର୍ତ୍ତମାନ ବାଟ ଖୋଲିଗଲା। କାରଣ ଗତ କିଛି ଦିନ ହବ ଦେଖିବେ ଲୋକମାନେ ଯୋଉ ବ୍ରିଟେନ ଷ୍ଟ୍ରେନକୁ ନେଇକି ଯୋଉ ଗୋଟେ ଆଶଙ୍କା ସମସ୍ତଙ୍କ ଭିତରେ ଲାଗିଛି କି ବ୍ରିଟେନ ଷ୍ଟ୍ରେନଟା ଆସିଗଲାଣି ଅଲରେଡି ଭାରତକୁ, ହୁଏତ ଏଇଟା ବହୁତ ପରିମାଣରେ ତାର ଯୋଉ ସଂକ୍ରମଣ ଅଛି ବା ତାର ଯୋଉ ବ୍ୟାପିବାର ଶକ୍ତି ଅଛି, ଏଇଟା ନର୍ମାଲ ଯୋଉ କରୋନା ଭାଇରସ ଥିଲା ତାଠୁ 70% ଅଧିକା ସ୍ପ୍ରେଡ କରୁଛି ଏଇଟା। ତେଣୁ ଏଇ ସମୟରେ ଭାରତ ବର୍ଷରେ ଟୀକା ଲାଗିବା ପାଇଁ ଯୋଉ ଅନୁମତି ଆସିଛି, କୋଉଠି ନା କୋଉଠି ଏଇଟା ଲୋକଙ୍କର ଆତ୍ମବିଶ୍ୱାସ ବଢେଇବ। ଆଉ ସରକାର ବି ଚେଷ୍ଟା କରିବେ ଯେତେ ଜଲ୍ଦି ଆମେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମକୁ ଲୋକଙ୍କ ଲେବୁଲକୁ ନେଇପାରିବା, ତାପରେ ଆମକୁ ଏଇ ଯୋଉ ନୂଆ ନୂଆ ଷ୍ଟ୍ରେନ୍ ଆସିଛି ତା ପାଇଁ ବେଶୀ ଡରିବାକୁ ଦରକାର ପଡିବନି। ତେଣୁ କୋଉଠି ନା କୋଉଠି ତ ଲାଗୁଥିଲା ସରକାର ପ୍ରାକ୍ ପ୍ରସ୍ତୁତି ଦେଖିକି କି ଖୁବ କମ ଦିନରେ ଭାରତ ବର୍ଷରେ ଟୀକା ଆଭେଲେବଲ ହବ। ବର୍ତ୍ତମାନ ଅନୁମତି ମିଳିଯିବା ପରେ ମତେ ଲାଗୁଛି କୋଉଠି ନା କୋଉଠି ବାଟ ଖୋଲି ଯାଇଛି। ଆଉ ଖୁବ କମ ଦିନରେ ଆଟଲିଷ୍ଟ ଯୋଉ ଫାଷ୍ଟ ପର୍ଯ୍ୟାୟରେ ଆମର ଟାର୍ଗେଟ ଅଛି କି ଯୋଉମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯୋଉମାନେ ସବୁବେଳେ କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି ବା ମାସ୍ ସ୍ପ୍ରେଡ କରିବାର ଯୋଉମାନେ ସୁପର ସ୍ପ୍ରେଡର ହବାର ଚାନ୍ସେସ୍ ଅଛି, ସେମାନଙ୍କୁ ଟାର୍ଗେଟ କରିବା। ତାପରେ ହାଇ ଇଣ୍ଡିଭିଜୁଆଲ ଯୋଉମାନେ ଅଛନ୍ତି, ଯୋଉମାନଙ୍କର ପର୍ଟିକୁଲାରଲି କୋମର୍ବିଡିଟିଜ ଅଛି, ଯେମିତି ଡାଇବେଟିସ୍ ହଉ, ବ୍ଲଡ ପ୍ରେସର ହଉ, ସେମାନଙ୍କୁ ଟାର୍ଗେଟ କରିବା, ସୋ ଆମେ ମୃତ୍ୟୁର ହାରଟାକୁ କମେଇ ଦେଇପାରିବା। ତେଣୁ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଭଲ ପଦକ୍ଷେପ, ଭଲ ଖବର ଆମ ପାଇଁ ଯେ ଆଟଲିଷ୍ଟ ଆମକୁ ବର୍ତ୍ତମାନ ଲାଇସେନ୍ସିଂ ପାଇଁ ବା ଯୋଉ ଟୀକାକରଣ ପାଇଁ ଅନୁମତି ମିଳିଗଲା।
ନିଶ୍ଚୟ ଏହା ଏକ ଖୁସି ଖବର, କାରଣ ବ୍ରିଟେନରେ ଏହାକୁ ଅନୁମତି ମିଳିବା ପରେ ଭାରତର ଏହା ଅନୁମତି ମିଳିବା ଗୋଟେ ଆଶା ଏକ ପ୍ରକାର ଉଜ୍ଜଳ ବୋଲି କହିପାରିବା। ଯଦି ବା ଆଶା ଉଜ୍ଜଳ ହୋଇଛି, ତେବେ ଭାରତରେ ଏହାର ବ୍ୟବହାର କେବେ ହୋଇପାରିବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଭାରତରେ ବ୍ୟବହାର କରିବା ପାଇଁ କେବଳ ଡିସିଜିଆଇ ହିଁ ଅନୁମତି ଦେଇପାରିବ। ଡିସିଜିଆଇ ହେଲା ଡ୍ରଗ କଣ୍ଟ୍ରୋଲର ଅଫ ଇଣ୍ଡିଆ, ଯୋଉଟା ଭାରତ ସରକାରଙ୍କର ସଂସ୍ଥା। ସିଏ ଯେତେବେଳେ ଏଇ ଯୋଉ ଭାରତ ବର୍ଷର ଡାଟା ଯୋଉ ଅଛି, ଥାର୍ଡ ଫେଜ୍ ଟ୍ରାଏଲ ଡାଟା ଯାହା ବି ଦିଆହେଇଛି ସେରମ ଇନଷ୍ଟିଚ୍ୟୁଟ ତରଫରୁ ବା ଆଷ୍ଟ୍ରାଜେନେକା ତରଫରୁ ଯୋଉଟା ଡିପୋଜିଟ କରାହେଇଛି, ସେଇ ତଥ୍ୟ ଆଧାରରେ ନିଶ୍ଚିତ ଭାବେ ଡିସିଜିଆଇ ତାକୁ ଦେଖୁଥିବ ତଦାରଖ କରିକି। କାରଣ ଥରେ ଆପ୍ରୁଭାଲ ହେଇଗଲେ ତାପରେ ଭ୍ୟାକ୍ସିନେସନ ଆସିଯିବ। ତେଣୁ ତା ପୂର୍ବରୁ ତାର ଯୋଉ ଡାଟା ଅଛି, ତାକୁ ଠିକ ଠାକ ତଦାରଖ ନ କରିକି ତରବରିଆ ଭାବେ ଦେଲେ ମତେ ଲାଗୁଛି କୋଉଠି ନା କୋଉଠି ପର ମୁହୂର୍ତ୍ତରେ ଅସୁବିଧା ହେଇପାରେ। ତେଣୁ ଡିସିଜିଆଇ ର ଅନୁମତି ଆସିଲା ପରେ ହିଁ ଆମେ ଭାରତ ବର୍ଷରେ ତାକୁ ୟୁଜ କରିପାରିବା ବା ତା ନେକ୍ସଟ ସପ୍ତାହ ଭିତରେ ଆମେ ଏଇଟା ଲୋକଙ୍କ ପାଖରେ ପହଞ୍ଚେଇ ଦେଇପାରିବା। ତେଣୁ ଡିସିଜିଆଇ ର ଅନୁମୋଦନକୁ ଏବେ ଅପେକ୍ଷା କରାଯାଇଛି। ତାଠୁ ଯୋଉଦିନ ଅନୁମୋଦନ ଆସିବ, ତାପରେ ଆମେ ଭ୍ୟାକ୍ସିନଟାକୁ ଭାରତ ବର୍ଷରେ ଦେଇପାରିବା ଲୋକଙ୍କୁ।
ଆଜ୍ଞା, ଡକ୍ଟର ପରିଡ଼ା, ବର୍ତ୍ତମାନ କ୍ଷେତ୍ରରେ ଦେଖନ୍ତୁ, ବ୍ରିଟେନର ଗୋଟେ ନୂଆ ଷ୍ଟ୍ରେନ୍, ତାକୁ ନଜରରେ ରଖିକି ବର୍ତ୍ତମାନ ଏ ଟୀକା ଯେତେବେଳେ ଭାରତରେ ବ୍ୟବହାର କରାଯିବ, ଏହି ଟୀକା କେତେ ଫଳପ୍ରଦ ହେବ ବୋଲି ଆଶା କରାଯାଉଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ଡାଟା ବା ତଥ୍ୟ ଆସିନି ଯୋଉଥିରେ କି ଅଛି କି ଆମର ଯୋଉ କରୋନା ଭ୍ୟାକ୍ସିନ ଡେଭଲପ କରାଯାଇଛି, ସେଇଟା ବ୍ରିଟେନ ଷ୍ଟ୍ରେନ କୁ ପାରିବନି। ଏଇଟା ଯୋଉଟା ଡେଭଲପ କରାଯାଇଛି, ଏଇଟା କରୋନା ଭ୍ୟାକ୍ସିନ ଏଗେନ୍ଷ୍ଟ, କରୋନା ଭୂତାଣୁ ଏଗେନ୍ଷ୍ଟ ଆଜ ଏ ହୋଲ କରାଯାଇଛି। ଆଉ କରୋନା ଭୂତାଣୁ ଯୋଉ ବ୍ରିଟେନ ଷ୍ଟ୍ରେନ ଆସିଛି, ଆଉ ଗୋଟେ ବି ଷ୍ଟ୍ରେନ ଆସିଲାଣି, ସାଉଥ ଆଫ୍ରିକା ଷ୍ଟ୍ରେନ, ଏ ସବୁ ଯାକ ଷ୍ଟ୍ରେନ ମୂଳ କରୋନା ଭୂତାଣୁ। ତାଙ୍କ ଭିତରେ ଅଳ୍ପ କିଛି ପରିବର୍ତ୍ତନ ହବା ଯୋଗୁଁ ଏମାନେ ସଂକ୍ରମଣ ରେଟ୍ ତାଙ୍କର ବଢିଯାଇଛି। ତାଙ୍କର ଯୋଉ ଇମ୍ୟୁନୋଜେନିକ ପାର୍ଟ ଯଦି ସେମ୍ ଥିବ, ମାନେ ଯୋଉ ପାର୍ଟ ଯଦି ବଡିରେ ଆସିଲା, ତାହେଲେ ବଡି ତା ଏଗେନ୍ଷ୍ଟ ଆଣ୍ଟିବଡି ତିଆରି କରିବ। ଏଇ ପାର୍ଟଟା ଯେହେତୁ ସମାନ ଅଛି, ତେଣୁ ଦେଖାଯାଇଛି ଅଲରେଡି, ଏଇଟା ବି ବିଶେଷଜ୍ଞ ମାନଙ୍କ ତରଫରୁ ଆସି ସାରିଲାଣି କି ଯେ ଆମର ଯୋଉ ନର୍ମାଲ ଭ୍ୟାକ୍ସିନ ଡେଭଲପମେଣ୍ଟ ହଉଛି, ଯୋଉ ଭ୍ୟାକ୍ସିନ ପ୍ରୋଗ୍ରାମ
କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କହିପାରିବା କି ଯେ ଏହି ଟୀକାର ପର୍ଯ୍ୟାୟ ଭିତ୍ତିକ ପରୀକ୍ଷଣ ନେଇ କେନ୍ଦ୍ର ସରକାରଙ୍କୁ ଯେଉଁ ରିପୋର୍ଟ ଦେଇଥିଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ, ତାହା ସନ୍ତୋଷଜନକ ଥିଲା। ତ ବ୍ରିଟେନର ଅନୁମତି ପରେ ଭାରତରେ ଅକ୍ସଫୋର୍ଡ ଟୀକାର ବ୍ୟବହାର ନେଇ ଅନୁମତି ମିଳିବା ଆଶା ଉଜ୍ଜଳ ହୋଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହ ଅଧିକ ଆଲୋଚନା କରିଥିବାରୁ। ଭାରତରେ ବ୍ରିଟେନ ଷ୍ଟ୍ରେନ୍, 20 ଜଣଙ୍କ ଦେହରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ଏନେଇ ସ୍ପଷ୍ଟ କରିଛି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ନିକଟରେ ବ୍ରିଟେନରୁ ଫେରିଥିବା 20 ଜଣ ଯାତ୍ରୀଙ୍କ ଦେହରେ ଏହି ନୂଆ ଭୂତାଣୁ ଚିହ୍ନଟ ହୋଇଛି। ତେବେ ଏମାନେ କେଉଁ ରାଜ୍ୟର ତାହା ସ୍ପଷ୍ଟ ହୋଇନାହିଁ। ନୂଆ ଷ୍ଟ୍ରେନ୍କୁ ନେଇ ଚିନ୍ତା ବଢ଼ିଥିବା ବେଳେ ଆସନ୍ତା ଜାନୁଆରୀ 7 ତାରିଖ ଯାଏ ବ୍ରିଟେନକୁ ବିମାନ ଚଳାଚଳ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ବ୍ରିଟେନକୁ କୌଣସି ବିମାନ ଉଡ଼ାଣ କରିବ ନାହିଁ କି ଆସିବ ନାହିଁ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ଟ୍ୱିଟ୍ କରି ଜଣାଇଛନ୍ତି। ବ୍ରିଟେନରେ ନୂଆ ଷ୍ଟ୍ରେନ୍ ବଢ଼ୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ମନ୍ତ୍ରୀ କହିଛନ୍ତି। ବ୍ରିଟେନରୁ ଆସିଥିବା ସମସ୍ତ ଯାତ୍ରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ। 7 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ କରାଯାଇଛି। ଏହା ପୂର୍ବରୁ ଗତ 22 ତାରିଖରୁ ବ୍ରିଟେନକୁ ବିମାନ ଚଳାଚଳ ଉପରେ ରୋକ ଲଗାଇଥିଲେ ସରକାର। ଭାରତରେ ବ୍ରିଟେନର ନୂଆ ଷ୍ଟ୍ରେନ୍ ମିଳିବାକୁ ନେଇ ଏବେ ବଢ଼ିଛି ଚିନ୍ତା। ସେପଟେ ଓଡ଼ିଶାକୁ ବ୍ରିଟେନରୁ ଫେରିଥିବା 60ରୁ ଅଧିକ ଲୋକଙ୍କର ଏଯାଏ ପତ୍ତା ମିଳିନି। ସେମାନଙ୍କର ଠିକଣା ଏବଂ ମୋବାଇଲ ନମ୍ବର ଭୁଲ ଥିବାରୁ ସମସ୍ୟା ହେଉଥିବା କୁହାଯାଉଛି। ନୂଆ ବର୍ଷରେ ବି ହଟିବନି କରୋନା କଟକଣା। ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସ ସମାରୋହରେ ହୋଇପାରେ କାଣ୍ଟଛାଣ୍ଟ। କରୋନା ମହାମାରୀ ଯୋଗୁଁ ଭିଡ଼ କମାଇବା ଓ ସାମାଜିକ ଦୂରତା ରକ୍ଷା ନିୟମ ପାଳନ ପାଇଁ ସାଧାରଣତନ୍ତ୍ର ସମାରୋହରେ ଅନେକ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ପ୍ରଥମ ଥର ପାଇଁ ଏଥର ସାଧାରଣତନ୍ତ୍ର ଦିବସ ପରେଡ ସମାରୋହ ଲାଲକିଲ୍ଲା ପର୍ଯ୍ୟନ୍ତ ଯିବ ନାହିଁ। ଦେଶ ଇତିହାସରେ ଏହା ପ୍ରଥମ ଘଟଣା ହେବ। ଦିଲ୍ଲୀ ବିଜୟ ଚୌକରୁ ପରେଡ ଆରମ୍ଭ ହୋଇ ନ୍ୟାସନାଲ ଷ୍ଟାଡିୟମରେ ସରିବ। ଫଳରେ ସମାରୋହ ପୂର୍ବ ଦୂରତାର ଅଧା ଅତିକ୍ରମ କରିବ। ପୂର୍ବରୁ ବିଜୟ ଚୌକରୁ ଲାଲକିଲ୍ଲା ପର୍ଯ୍ୟନ୍ତ ପ୍ରାୟ 8.2 କିଲୋମିଟର ପର୍ଯ୍ୟନ୍ତ ପରେଡ ଚାଲୁଥିଲା। ଏଥର ଏହା 3.3 କିଲୋମିଟର ସୀମିତ ରହିବ। ଏହାଛଡ଼ା ପରେଡରେ ଭାଗ ନେବାକୁ ଥିବା ଦଳର ଆକାର ଛୋଟ ହେବ। ପରେଡରେ ଭାଗ ନେଉଥିବା ସମସ୍ତ ବ୍ୟକ୍ତି ମାସ୍କ ପରିଧାନ କରିବେ। ପୂର୍ବରୁ ସର୍ବାଧିକ 144 ସଦସ୍ୟ ବିଶିଷ୍ଟ ଦଳ ଗଠନ କରାଯାଉଥିଲା। ଏଥର ଏହା 96ରେ ସୀମିତ ରହିବ। ପରେଡ ଦେଖିବା ପାଇଁ ପୂର୍ବରୁ 1,15,000 ଦର୍ଶକଙ୍କ ପାଇଁ ବ୍ୟବସ୍ଥା ହେଉଥିଲା। ଏଥର ମାତ୍ର 25,000 ଦର୍ଶକ ଦେଖିପାରିବେ ସାଧାରଣତନ୍ତ୍ର ଦିବସ ସମାରୋହ। 15 ବର୍ଷରୁ କମ୍ ପିଲାଙ୍କୁ ଦେଖିବାକୁ ଅନୁମତି ମିଳିବ ନାହିଁ। ସାଂସ୍କୃତିକ ଦଳର ସଂଖ୍ୟା ମଧ୍ୟ ହ୍ରାସ କରାଯିବ। ଦିଲ୍ଲୀ ସାଧାରଣତନ୍ତ୍ର ଦିବସ ସମାରୋହରେ ଏଭଳି ନିୟମ ପରିବର୍ତ୍ତନ ହେବା ପଛରେ କାରଣ ମଧ୍ୟ ରହିଛି। ପରେଡରେ ଭାଗ ନେବାକୁ ଆସିଥିବା 150 ଯବାନ କରୋନା ପଜିଟିଭ ଚିହ୍ନଟ ହେବା ପରେ ପରେଡକୁ କାଣ୍ଟଛାଣ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସାଧାରଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ଆସିବା ନେଇ ଯେଉଁ ଅନିଶ୍ଚିତତା ଥିଲା, ତାହା ଦୂର ହୋଇଛି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି।
କଟକରୁ ଜବତ ହେଲା ସିନ୍ଥେଟିକ ପନିର। କିଲେ କି 2 କିଲୋ ନୁହେଁ, 10 କିଲୋ କି ନୁହେଁ, ଏହା 1 କ୍ୱିଣ୍ଟାଲରୁ ଅଧିକ ଓଜନର ସିନ୍ଥେଟିକ ପନିର ଜବତ କରିଛି କଟକ ଚାଉଳିଆଗଞ୍ଜ ପୋଲିସ। ଘଟଣାରେ ଜଣକୁ ଗିରଫ କରି ପୋଲିସ ତନାଘନା ଚଳାଇଛି। କୋଲକାତାରୁ କଟକକୁ ବସ୍ ଯୋଗେ ଆସୁଥିଲା ସିନ୍ଥେଟିକ ପନିର। ଭୁବନେଶ୍ୱରରୁ ଏକ ଟିମ୍ କଟକ ଆସି ଏହି ପନିରର ମାନ ଯାଞ୍ଚ ଚଳାଇଛନ୍ତି। ଆଜି ନା ଆଗରୁ ଏହି ସିନ୍ଥେଟିକ ପନିର କଟକ ଆସୁଥିଲା, ତାହାର ଯାଞ୍ଚ ଚଳାଇଛି ପୋଲିସ। ଏ ପନିର କେଉଁଠିକୁ ଯାଉଥିଲା ତାହାର ଖୋଲତାଡ଼ କରାଯାଉଛି। ଗୋଟିଏ ପରେ ଗୋଟିଏ ଅପମିଶ୍ରିତ ସାମଗ୍ରୀ ଜବତ ହେଉଥିବାରୁ ଖାଉଟିଙ୍କର ଚିନ୍ତା ବଢ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ କଟକରୁ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, କଟକରେ ନକଲି ସାମଗ୍ରୀର ହବ୍ ପାଲଟି ଯାଇଛି କଟକ ସହର। ପୂର୍ବରୁ ଅନେକ ସାମଗ୍ରୀ ଜବତ ହୋଇଛି, ନକଲି ସାମଗ୍ରୀ। ତାପରେ ଗତ କିଛି ଦିନ ତଳେ ସୋୟାବଡ଼ି ମଧ୍ୟ ଜବତ ହୋଇଥିଲା। ବର୍ତ୍ତମାନ ନକଲି ପନିର ବା ସିନ୍ଥେଟିକ ପନିର। ତେବେ ଏହି କାରବାର କେବେଠାରୁ ଚାଲି ଆସୁଛି ଏବଂ ଏ ଘଟଣାରେ କେଉଁ କେଉଁମାନେ ସମ୍ପୃକ୍ତି ଅଛି, କେଉଁ କେଉଁମାନଙ୍କର ସମ୍ପୃକ୍ତି ଅଛି?
ଦେଖନ୍ତୁ, ଦୀର୍ଘ ଦିନ ଧରି ଏ କାରନାମା ଚାଲିଥିଲା, ଏ କଳା କାରବାର ଚାଲିଥିଲା। ମୁଁ କିଛି କହିବା ପୂର୍ବରୁ ଆପଣଙ୍କୁ ସିଧାସଳଖ ସେ ଯୋଉ ପନିର ରହିଛି, ସିନ୍ଥେଟିକ ଭିଜୁଆଲ ଦେଖିବାକୁ ଚାହୁଁଛି। ହେଉଛି ସେଇ ସିନ୍ଥେଟିକ ପନିର ଯାହାକୁ କି ଜବତ କରିଛି ଚାଉଳିଆଗଞ୍ଜ ପୋଲିସ। ଏହା ସହିତ ସିଏମସି ର ଯୋଉ ମିଳିତ ଟିମ୍ ରହିଥିଲା ଚଢଉ କରିଛି। ପନିର ଗୁଡ଼ିକ ଦେଖିବାକୁ ତ ରହିଛି ଧଳା ଦେଖାଯାଉଛି, କିନ୍ତୁ ଏହା ନକଲି। ଆପଣ ଦେଖିପାରୁଥିବେ କିଭଳି ଗୁଣ୍ଡ ହୋଇଯାଉଛି ଧରୁ ଧରୁ। ଏବଂ 1 କ୍ୱିଣ୍ଟାଲ ପନିର ଜବତ ହୋଇଛି। ଆମ ସହିତ ଅଛନ୍ତି ପ୍ରଦୀପ ବେହେରା, ଆଲୋଚନା କରିବା ଦୁଗ୍ଧ ବ୍ୟବସାୟ ସଂଘ କର୍ମକର୍ତ୍ତା। ପ୍ରଦୀପ ବାବୁ, ଏ ପନିର ବ୍ୟବସାୟକୁ କେମିତି ଦେଖୁଛନ୍ତି ଏବଂ କେତେ ଦିନ ଧରି ଚାଲିଥିଲା, ଆପଣ କଣ କହିବେ?
ଦୀର୍ଘ 10 ବର୍ଷ ଧରି ଏ ବ୍ୟବସାୟ ଚାଲି ଆସୁଛି, ଯେଉଁଥିପାଇଁ ଆମ ସଂଘ ପକ୍ଷରୁ ବାରମ୍ବାର ଆମେ କଟକ ମହାନଗର ନିଗମକୁ ଏବଂ ଜିଲ୍ଲା ପ୍ରଶାସନକୁ ଚିଠି କରିଥିଲୁ ଯେ ଏଭଳି କଳା ବ୍ୟବସାୟ ଯେଉଁ ହେଉଛି ଏବଂ ଏଇ ଯେଉଁ ଆପଣଙ୍କ ଅପମିଶ୍ରଣ ବ୍ୟବସାୟ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯାହା ହଉ, ଆଜି ସ୍ୱାଗତ ଜଣାଇବୁ ଏ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ମିଳିତ ଉଦ୍ୟମରେ ଏତେ ଗୁଡ଼ିଏ ପନିର ଧରାହେଇଛି। କିନ୍ତୁ ଇଏ ମାତ୍ର ସାମ୍ପୁଲ। କଟକକୁ ପ୍ରତ୍ୟହ 10 ଟନ୍ ମାଲ ଆସୁଛି। ଇଏ ତ ଆପଣଙ୍କର 1 କୁଇଣ୍ଟାଲ, 2 କୁଇଣ୍ଟାଲ କି 3 କୁଇଣ୍ଟାଲ ଭିତରେ ହବ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା। ମୁଁ ପୁଣି ଥରେ ସେ ନକଲି ପନିର କଥା ଯଦି କହିବା, ସେ ପନିର ସିଧାସଳଖ ସତ୍ୟବ୍ରତ ମହାପାତ୍ର ଅଛନ୍ତି, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନିରୀକ୍ଷକ। ସାର୍,
ଏଥିରେ ଦେଖନ୍ତୁ, ଏଥିରେ ତିଆରି ହେଉଥିଲା, ତା ଦେହରେ ୟୁରିଆ ରହୁଥିଲା, ତା ଦେହରେ wastage milk, glycerine, sodium monostearate, ମଇଦା ଏସବୁ ମିଶିକିରି ଗୋଟେ ହେଇକିରି ଏଟା ତିଆରି କରାହେଉଥିଲା। ଦେଖନ୍ତୁ, ଯେହେତୁ ଏଇଟା ଆମେ ଓରାଲି ଖାଦ୍ୟଟା ଆମେ ପାଟି ବାଟେ ଖାଉଛୁ, ଛେନାଟା ମିଠା ଆକାରରେ ହଉ କି ଖାଲି ପନିର ଆକାରରେ ହଉ, ତେଣୁ ଏଇଟା ନିଶ୍ଚିତ ଆପଣଙ୍କର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ସିଷ୍ଟମ୍ ଯେଉଁଟା ଅଛି, ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଏବଂ ଲିଭର ଏବଂ କିଡ଼ନୀ, ଏସବୁ ତିନିଟା ଉପରେ ଆର ବହୁତ ବଡ଼ ବଡ଼ ଇମ୍ପାକ୍ଟ ପଡ଼ିବ, ସନ୍ଦେହ ନାହିଁ।
ସାର୍, ଯଦି କହିବା ୟାର ବ୍ୟବହାର ଯୋଉ ହଉଥିଲା, ଏବେ କାର୍ଯ୍ୟାନୁଷ୍ଠାନ ସିଏମସି କଣ ଗ୍ରହଣ କରିବ?
ଏବେ ଦେଖନ୍ତୁ, ଏବେ ଯେଉଁ ଲୋକଟିକି ଆମେ ଅଟକ ରଖିଛୁ ତାଠୁ ଆମେ ଡାଟା ନେବୁ ଯେ ତମର କିଏ କିଏ ତମଠୁ କିଣୁଛନ୍ତି, ତାଙ୍କର କିଏ କିଏ ପରଚେଜର, ତାଙ୍କଠୁ ଆମେ ଡାଟା ନେଇକରି ସେସବୁ ଦୋକାନ ଉପରେ ଆମର ଆଗାମୀ ଦିନରେ ଜୋରଦାର ଚଢ଼ଉ ଜାରି ରହିବ।
ଧନ୍ୟବାଦ। ସତ୍ୟବ୍ରତ ମହାପାତ୍ର ଶୁଣୁଥିଲେ ପ୍ରତିକ୍ରିୟା। ଇଏ ହେଉଛି ସିନ୍ଥେଟିକ ପନିର, ଆପଣ ଟିଭି ସ୍କ୍ରିନରେ ଯାହା ଦେଖୁଛନ୍ତି। ଏବଂ ଏ ପନିର ଗୁଡ଼ିକ ଏତେ ଖରାପ ଯେ ୟାକୁ ସେବନ କରିବା ବା ଆହରଣ କରିବା, ଖାଇବା ନିହାତି ଏବେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଏବଂ ବହୁତ ବଡ଼ ରାକେଟକୁ ଧରିଛି, ଯାହା ପୋଲିସ ଅଧିକାରୀ ଯେ ବହୁତ ବଡ଼ ରାକେଟ କାମ କରୁଥିଲା ଏବଂ ସେ ରାକେଟର ଗୋଟେ ଖିଅକୁ ସେମାନେ ଧରିଛନ୍ତି। ଜଣେ ଅଭିଯୁକ୍ତକୁ ମଧ୍ୟ ଅଟକ ରଖାଯାଇଛି, ଜଣେ ବ୍ୟବସାୟୀ ସେ, ବାକି ଦୁଇ ଜଣ ଫେରାର ହୋଇଯାଇଛନ୍ତି। ସେମାନଙ୍କୁ ଧରିବା ପାଇଁ ପୋଲିସର ଉଦ୍ୟମ ଜୋରଦାର ଚାଲିଛି।
ନିଶ୍ଚୟ, କଲିକତାରୁ କଟକ ଆସୁଥିବା ବେଳେ ଜବତ କରିଛି ନକଲି ପନିର ପୋଲିସ। ଏବଂ ଏହି ପନିର ଯାହା ପ୍ରତିକ୍ରିୟା ରଖୁଥିଲେ କି ଦୀର୍ଘ 10 ବର୍ଷ ଧରି ଏହି କାରବାର ଚାଲି ଆସୁଛି ଏବଂ ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ଖୋଲତାଡ଼ କରୁଛି। ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ମିଳୁଥିଲା କି ଯେ ଲିଭର, କିଡନୀ ଉପରେ ଏହାର ବେଶ ପ୍ରଭାବ ପଡ଼ିବ, ଏଥିରେ ସନ୍ଦେହ ନାହିଁ ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆଗକୁ ଦେଖିବା ଅନ୍ୟ ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍। ଜିଏସଟି ଠକେଇ ମାମଲାରେ ଗିରଫ 3 ଜଣଙ୍କୁ ହେଫାଜତକୁ ନେଲା ସିବିଆଇ। ଗିରଫ ପାର୍ଥରଞ୍ଜନ କର, ପ୍ରଦୀପ କୁମାର ଆଚାର୍ଯ୍ୟ, ଏନ୍ ଏନ୍ ସାହୁ। ଜଟଣୀ ସେଞ୍ଚୁରିଆ ବିଶ୍ୱବିଦ୍ୟାଳୟରେ ଏକ ଜିଏସଟି ମାମଲାର ରଫାଦଫା କରିବା ପାଇଁ 10 ଲକ୍ଷ ଟଙ୍କାର ଡିଲ୍ କରୁଥିଲେ। ଭୁବନେଶ୍ୱରରୁ ଏକ ହୋଟେଲରେ ଡିଲ୍ ଚାଲିଥିବା ବେଳେ 3 ଜଣଙ୍କୁ ଗିରଫ କରିଥିଲା ସିବିଆଇ।
ଏହି ଠକେଇରେ ଜିଏସ୍ଟି ବିଭାଗର କିଛି ଅସାଧୁ ବରିଷ୍ଠ ଅଧିକାରୀ ଏବଂ କେନ୍ଦ୍ରୀୟ ଅବକାରୀ ବିଭାଗର କିଛି ଅଧିକାରୀ ସମ୍ପୃକ୍ତ ଥିବା ଜଣାପଡ଼ିଛି। 3 ଜଣଙ୍କୁ ଗିରଫ ସହ ସେମାନଙ୍କଠାରୁ କିଛି ଜାଲ ଡକୁମେଣ୍ଟ ମଧ୍ୟ ଜବତ କରାଯାଇଛି। ଗତକାଲି ସିବିଆଇର 6 ଜଣିଆ ଟିମ୍ ହୋଟେଲ ପରିସରରେ ଗିରଫ 3 ଜଣଙ୍କୁ ଜେରା କରିଥିଲା। ଆଜି ସେମାନଙ୍କୁ ସିବିଆଇ କାର୍ଯ୍ୟାଳୟକୁ ନିଆଯାଇଛି। ଜିଏସ୍ଟି ଠକେଇ ରୋକିବା ନେଇ ସିବିଆଇର ସ୍ପେଶାଲ ଡ୍ରାଇଭ୍ରେ ଏପର୍ଯ୍ୟନ୍ତ ମୋଟ 50 ଜଣଙ୍କୁ ଗିରଫ କରାଯାଇଛି। ନୂଆ କୃଷି ଆଇନକୁ ବିରୋଧ କରି 35 ଦିନରେ ପହଞ୍ଚିଛି ଆନ୍ଦୋଳନ। ସେପଟେ ଆଜି ପୁଣି ଥରେ କେନ୍ଦ୍ର ସରକାରଙ୍କ ସହ ଆନ୍ଦୋଳନକାରୀ ଚାଷୀଙ୍କର ଆଲୋଚନା ହେବ। ପୂର୍ବ ବୈଠକରେ କୌଣସି ଫଳ ବାହାରି ନଥିବା ବେଳେ ଆଜିର ବୈଠକ ଉପରେ ରହିଛି ସାରା ଦେଶର ନଜର। କୃଷକ ସଂଗଠନର ପ୍ରତିନିଧିଙ୍କ ସହ ବୈଠକରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଉପସ୍ଥିତ ରହିବେ। ଆଲୋଚନା ସଫଳ ହେବ ବୋଲି କହିଛନ୍ତି ନରେନ୍ଦ୍ର ସିଂ ତୋମାର। ଚାଷୀଙ୍କ ସହ ବୈଠକ ପୂର୍ବରୁ ଗତକାଲି କେନ୍ଦ୍ର ସରକାରଙ୍କ ବ୍ରେନ୍ ଷ୍ଟର୍ମିଂ ଆଲୋଚନା ହୋଇଥିଲା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବାସଭବନରେ କବାଟ କିଳା ଆଲୋଚନା କରିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ନୂଆ କୃଷି ଆଇନରେ ଥିବା 3ଟି ବିବାଦୀୟ ଅନୁଚ୍ଛେଦ ପ୍ରତ୍ୟାହାର ସହ ଏମ୍ଏସ୍ପି ଉପରେ ଲିଖିତ ପ୍ରତିଶ୍ରୁତି ଦାବି କରି ଆସୁଛନ୍ତି କୃଷକ ସଂଗଠନ। ସରକାରଙ୍କ ସହ ଆଲୋଚନା ବେଳେ କେବଳ ଏସବୁ ପଏଣ୍ଟ ବ୍ୟତୀତ ଅନ୍ୟ କିଛି ଆଲୋଚନା ହେବ ନାହିଁ ବୋଲି ସେମାନେ ରୋକଠୋକ ଜଣାଇ ଦେଇଛନ୍ତି।
30 दिसंबर का आज का दिन ऐतिहासिक दिन होगा, क्योंकि कई दौर की बैठकों के बाद किसान और सरकार के बीच आज एक बार फिर से महत्वपूर्ण बैठक होने जा रही है। इस बैठक में क्या किसान के वो मुद्दे सुलझ पाते हैं जिनको लेकर किसान दिल्ली की सरहदों पर डटे हुए हैं। उम्मीद जताई जा रही है कि ये बैठक निर्णायक बैठक होगी। कहते हैं जिसे उम्मीद होती है वो कभी ना उम्मीद नहीं होता। इन किसानों के चेहरे पे आज फिर एक बार मैं वही उम्मीद देख रहा हूं। उम्मीद पहले से कुछ ज्यादा है।
हाँ, सोचते हैं परमात्मा सुमत बख्शे इस सरकार को तो फैसला दे दें और इस साल में ही घर पहुंच गए हैं, जाके हम बच्चों के पास जाएंगे। हम तो 34 दिन हो गए यहाँ से गए ही नहीं।
इस वक्त मैं बुरारी ग्राउंड में हूं और दिल्ली की तमाम सरहदें, आप बात करें टिकरी बॉर्डर की, बात करें सिंघू बॉर्डर की, बात करें आप गाजियाबाद उत्तर प्रदेश बॉर्डर की, जयपुर हाईवे की, तमाम किसान जत्थेबंदी सड़कों पर बैठे हुए हैं और इस सर्दी के मौसम में अपना वक्त गुजार रहे हैं। अब देखना दिलचस्प होगा कि आज जो बैठक होती है उस बैठक के बाद क्या नतीजा निकलता है, क्या ये बैठक सकारात्मक होती है, देखने वाली बात होगी। कैमरा पर्सन मुनमुन के साथ मैं रवि मिश्रा, न्यूज़ 18, नई दिल्ली।
ଚୀନ ଓ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ। କହିଲେ ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛି ଭାରତ, ମାତ୍ର କେହି ଦେଶର ଆତ୍ମସମ୍ମାନ ପ୍ରତି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କଲେ ତାକୁ ବରଦାସ୍ତ କରାଯିବ ନାହିଁ। ନମ୍ର ହେବାର ଅର୍ଥ ନୁହେଁ କି କେହି ଆମର ଗୌରବ ଉପରେ ଆକ୍ରମଣ କରିବ, ଆଉ ଏହାକୁ ଆମେ ଚୁପଚାପ ବସି ଦେଖିବୁ। ଯିଏ ଆମକୁ ଆଖି ଦେଖାଇବ ଆମେ ତାକୁ ଛାଡ଼ିବୁ ନାହିଁ। ଚୀନର ବିସ୍ତାରବାଦୀ ନୀତିର କଡ଼ା ଜବାବ ଦିଆଯିବ ବୋଲି ସେ କହିଛନ୍ତି।
दोनों देशों के बीच बातचीत का दौर चल रहा था, मिलिट्री लेवल पर भी बातचीत हो रही थी और साथ ही साथ डिप्लोमेटिक लेवल पर भी बातचीत हो रही थी, लेकिन अभी तक कोई कामयाबी मिल नहीं पाई है।
ସରିଲା ମଧ୍ୟସ୍ଥି ସର୍ବେଶ୍ୱର ରାଓଙ୍କ ରିମାଣ୍ଡ। ରିମାଣ୍ଡରେ ନେଇ ଗୁଡ଼ାଇ ତୁଡ଼ାଇ ଜେରା କରିଛି କ୍ରାଇମବ୍ରାଞ୍ଚ ଏସ୍ଆଇଟି। ସର୍ବେଶ୍ୱରଙ୍କଠାରୁ ଓଗାଳିଛି ସତ। କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଟାଟା ମୋଟର୍ସ ନାମରେ ଚାଲିଥିବା ଠକେଇର ପ୍ରମାଣ। କେଉଁମାନଙ୍କୁ ଚାକିରି ଦେବା ନାଁରେ ଟଙ୍କା ଆଦାୟ କରାଯାଇଥିଲା ତାହାର ଲିଷ୍ଟ ପାଇଛି ଏସ୍ଆଇଟି। ପାଖାପାଖି 120 ଜଣଙ୍କ ତାଲିକା ଏସ୍ଆଇଟି ହାତରେ ଲାଗିଛି। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘନିଷ୍ଠ ସହଯୋଗୀ ହେଉଛି ସର୍ବେଶ୍ୱର। ଟାଟା ମୋଟର୍ସରେ ନିଯୁକ୍ତି ଦେବାକୁ କହି ଟଙ୍କା ଆଦାୟ କରୁଥିଲେ। କିଭଳି ଗ୍ରାସ ରୁଟ୍ରେ ପିଲାଙ୍କୁ ଯୋଗାଡ଼ କରି ଚାକିରି ନାଁରେ ଠକେଇ କରୁଥିଲେ ସେ ସବୁ ସତ କଥା ମାନିଯାଇଛି କ୍ରାଇମବ୍ରାଞ୍ଚ ଆଗରେ। ଆଜି ଏସ୍ଡିଜେଏମ୍ କୋର୍ଟରେ ସର୍ବେଶ୍ୱରଙ୍କୁ ହାଜର କରାଯିବ। କରୋନା ପାଇଁ ଖୋଲିନି ସ୍କୁଲ, ଅନଲାଇନରେ ଚାଲିଛି ପାଠପଢ଼ା। ତେବେ ମ୍ୟାଟ୍ରିକ ପରୀକ୍ଷା ପାଇଁ ବୋର୍ଡ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। କେବେ ମ୍ୟାଟ୍ରିକ ପରୀକ୍ଷା କରାଯିବ ସେ ନେଇ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା ହୋଇନଥିଲେ ବି କୋଭିଡ ଗାଇଡଲାଇନ ଅନୁସାରେ ପରୀକ୍ଷା କରାଯିବ ବୋଲି ନିହାର ରଞ୍ଜନ କହିଛନ୍ତି।
ଏଥିସହ ବିଳମ୍ବରେ ହେଲେ ବି ପରୀକ୍ଷାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। ସରକାରଙ୍କ ସହ ଆଲୋଚନା ପରେ କେବେ ମ୍ୟାଟ୍ରିକ ପରୀକ୍ଷା କରାଯିବ ସେ ନେଇ ଘୋଷଣା କରାଯିବ ବୋଲି ବୋର୍ଡର ପରୀକ୍ଷା ନିୟନ୍ତ୍ରକ କହିଛନ୍ତି।
ଆମର ପରୀକ୍ଷା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଯେତେବେଳେ ସରକାର ସ୍କୁଲ ଗୁଡ଼ିକ ଖୋଲିବାକୁ ନିର୍ଦ୍ଦେଶ ଦେବେ, ତାପରେ ସ୍କୁଲଟି ମଧ୍ୟ ଚାଲିବା ଆରମ୍ଭ କରିବ, କ୍ଲାସ୍ ହେବ, ତାପରେ ଆମର ପରୀକ୍ଷା ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବୁ। ଆପଣ ପ୍ରତିବର୍ଷ ତ ଆପଣ ଜାଣିଛନ୍ତି ଫେବୃଆରୀରେ ହୁଏ। ଏଥରକ ପାଣ୍ଡେମିକ୍ ସିଚୁଏସନ୍ରୁ ସ୍କୁଲ ଯେହେତୁ ଖୋଲିନି, ସ୍କୁଲ ଖୋଲିଲା ପରେ ପିଲାଙ୍କୁ ସମୟ ଦେଇକରି ତାପରେ ଆମେ ପରୀକ୍ଷା ଆରମ୍ଭ କରିବୁ।
ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଶାନ୍ତନୁ ମହାପାତ୍ରଙ୍କ ଦେହାନ୍ତ ହୋଇଛି। ଶାନ୍ତନୁଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି ଓଡ଼ିଆ ସିନେ ଓ ସଙ୍ଗୀତ ଜଗତ। ଗତ କିଛି ଦିନ ହେବ ନିମୋନିଆରେ ପୀଡ଼ିତ ଥିଲେ। ତାଙ୍କୁ ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ପାର୍ଥିବ ଶରୀରକୁ ବାସଭବନକୁ ନିଆଯାଇଛି। ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ, ସିନେ ଜଗତର କଳାକାର, ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ ତାଙ୍କର ଅନ୍ତିମ ଦର୍ଶନ କରୁଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶାନ୍ତନୁ ମହାପାତ୍ରଙ୍କ ଶେଷକୃତ୍ୟ। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ। ଡୋରା, ଚିଲିକା ତୀରେ, ସୂର୍ଯ୍ୟମୁଖୀ ଭଳି ବହୁ ଫିଲ୍ମର ନିର୍ଦ୍ଦେଶନା ବି ଦେଇଛନ୍ତି ଶାନ୍ତନୁ ମହାପାତ୍ର। ଅନେକ ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ। ଡୋରା, ଚିଲିକା ତୀରେ, ସୂର୍ଯ୍ୟମୁଖୀ ଭଳି ବହୁ ଫିଲ୍ମରେ ନିର୍ଦ୍ଦେଶନା ବି ଦେଇଛନ୍ତି ଶାନ୍ତନୁ ମହାପାତ୍ର। ଓଡ଼ିଆ ସିନେମା ସହ ଆଧୁନିକ ଓ ଲଘୁ ସଙ୍ଗୀତରେ ଦକ୍ଷ ଶାନ୍ତନୁ ମହାପାତ୍ର ତାଙ୍କର ସଙ୍ଗୀତ କ୍ୟାରିୟରରେ ପାଖାପାଖି 1900ରୁ ଅଧିକ ଗୀତରେ ସଙ୍ଗୀତ ଦେଇଛନ୍ତି। ସେହିପରି 53ଟି ଓଡ଼ିଆ ଫିଲ୍ମ ଓ ଟେଲିଫିଲ୍ମ ସହିତ ଯାତ୍ରା ଓ ଡ୍ରାମାରେ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶାନ୍ତନୁ। ଫିଲ୍ମ ସୂର୍ଯ୍ୟମୁଖୀରେ ସେହି ଚୁନା ଚୁନା ଗୀତ, ଅରୁନ୍ଧତୀର ମୟୂରୀ ଗୋ, ଚିଲିକା ତୀରେ ଫିଲ୍ମରେ ଯା ଯାରେ ଭାସି ଯା, ମେଘମୁକ୍ତିରେ ସେଇ ଝିଲିମିଲ, ଫିଲ୍ମ ଡୋରାର ମୁଁ ତ ଥିଲି ଏକୁଟିଆ ବାଁରା ପକ୍ଷୀ, ଫିଲ୍ମ ଜଗା ବଳିଆରେ ସୁଭଦ୍ରା କାନ୍ଦେନା, ଗୋଲମଗିରିରେ ମୁଁ ଯିବି ମୁଁ ଯିବି, ଏଇଭଳି ଫିଲ୍ମ ଗୀତରେ ସେ ସଙ୍ଗୀତ ଦେଇଛନ୍ତି। ଲତା ମଙ୍ଗେଶକର, ମହମ୍ମଦ ରଫି, ମାନ୍ନା ଦେ, ସୁରେଶ ୱାଡକର ଆଦି ଅନେକ ମୁମ୍ବାଇ କଳାକାରଙ୍କୁ ଓଡ଼ିଆ ସିନେ ଜଗତରେ ଗୀତ ଗାଇବାର ସୁଯୋଗ ଦେଇଥିଲେ ଶାନ୍ତନୁ ମହାପାତ୍ର।
ବାପା ବହୁତ ଷ୍ଟ୍ରଙ୍ଗ ଲୋକ। ସେ ଲାଇଫରେ mentally extremely strong and physically also. ସେ ମୋର ଗୋଟେ ଫଟୋ ଅଛି ତାଙ୍କ ସହିତ, ଯୋଉଠି ମୁଁ ବାପାଙ୍କ ହାତ ଧରି କହୁଛି, ସେ ମୋ ହାତଟା ଏତେ ଟାଇଟ୍ କରି ଧରିଲେ, ମୁଁ କହିଲି ଆରେ, ଦେ କହିଲେ, "Don't worry, I'll be back." ମୁଁ କହିଲି, "Yes, I am waiting outside to take you." ଏଇଟା ହଉଛି ମୋର ଲାଷ୍ଟ କଥାବାର୍ତ୍ତା ତାଙ୍କ ସାଙ୍ଗରେ। ତାପରେ ତାଙ୍କ ପାଟି ଭିତରେ ପଶିଲା, କିନ୍ତୁ ସେ ରେସ୍ପଣ୍ଡ ଲାଷ୍ଟ ପର୍ଯ୍ୟନ୍ତ କରୁଥିଲେ। କାଲି ରାତି 8ଟା ବେଳୁ ରେସ୍ପନ୍ସଟା ତାଙ୍କର କମିଗଲା ଏବଂ ଗୋଟେ ବେଳେ ଫାଇନାଲି ଚାଲିଗଲେ। ସୋ ମୁଁ ଯଦି ଆପଣମାନେ ମତେ କହିବେ, ମୁଁ ଏବେ ପର୍ଯ୍ୟନ୍ତ ତାଙ୍କ ପ୍ରେଜେନ୍ସ ଫିଲ୍ କରିପାରୁଛି, କାହିଁକିନା ସେଭଳିଆ ଲୋକ କେବେ ମରେନି।
ସେ ସଙ୍ଗୀତ ଦୁନିଆରେ ଏକ ବାଦଶାହ ଥିଲେ। ପାଖାପାଖି 2000 ସଙ୍ଗୀତକୁ କମ୍ପୋଜିସନ୍ କରିଛନ୍ତି 54 ଗୋଟି ସିନେମାରେ। ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ।
ସଙ୍ଗୀତ ମହଲରେ ଜଣେ ନିର୍ଦ୍ଦେଶକ ହିସାବରେ ପରିଚିତ ଥିଲେ। ଖଣି ବିଭାଗର ନିର୍ଦ୍ଦେଶକ ତୁଳନାରେ କେବଳ ସେତିକି ନାହିଁ, ବହୁତ ସ୍ପଷ୍ଟବାଦୀ ଥିଲେ ଏବଂ ଅନେକ ସୃଜନଶୀଳତାର ସିଏ ବାହକ ଥିଲେ, ତାଙ୍କର ପ୍ରତିଭା ଥିଲା।
ସେ ଗୋଟେ କହି ମଲ୍ଟିଫେରିୟସ୍ ଟ୍ୟାଲେଣ୍ଟ, ସେମିତି ଲୋକ ଆଉ ଜନ୍ମ ହେବେନି। ଏତେ ଆକ୍ଟିଭ, ଆଉ ସମସ୍ତେ ତାଙ୍କୁ ଡରନ୍ତି ଯେ ବହୁତ ରାଗି, କାରଣ ଯାହା କହନ୍ତି ସେ।
ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ପରଲୋକରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହିତ ଓଡ଼ିଶା ତାର ଜଣେ ସୁଯୋଗ୍ୟ ସନ୍ତାନକୁ ହରାଇଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସଙ୍ଗୀତ ପ୍ରତି ସାରା ଜୀବନ ସମର୍ପିତ ଥିଲେ ଶାନ୍ତନୁ ମହାପାତ୍ର। ତାଙ୍କ ନିର୍ଦ୍ଦେଶିତ ସଙ୍ଗୀତ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ ବୋଲି ସିଏମ୍ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।